ଗଲି। ଭାଗ୍ୟ ଭଲ ଦେଖିନି, ନହେଲେ ତ ଅବିକା ମତେ ମର୍ଡର କରିଦେଇଥାନ୍ତା। ଏଇଟା ଲାଷ୍ଟ ବୋତଲ, ଏଇଟା ସରିଗଲେ ଜୟ ମଦ ପାଇଁ ବାହାରକୁ ଯିବ।
ଆରେ ବାह, ଆପଣଙ୍କ ହାତରେ ବି ମଦ ବୋତଲ। Very good, good. ଗୋଟେ ମିନିଟ୍, ଚାଲନ୍ତୁ, ଗୋଟେ ଗୋଟେ ପେଗ୍ ହେଇଯାଉ।
ନାଇଁ, ଇଏ ତ ଖାଲି। ମୁଁ ତ ସେଇଥିପାଇଁ ଏଠିକି ଆସିଥିଲି, କେତେ ବୋତଲ ସରିଲା ଆଉ କେତେ ବୋତଲ ରହିଲା। ହେଲେ ଜୟ ବେଟା, ସବୁ ବୋତଲ ତ ଖାଲି, କୋଉଥିରେ ବି ମାଲ ନାହିଁ। ଯା ବେଟା, ତୁ ଗୋଟେ କାମ କର, ଏଇ ଘରୁ ପଳା। ନା ମାନେ ଘରୁ ବାହାରି ଯାଇ ତୋ ସାଙ୍ଗମାନଙ୍କ ସହିତ ମୌଜ ମଜଲିସ କର। ଏମିତି ବି ତୋର ବାହାଘର ଫାଇନାଲ ହେଇଯାଇଛି, ଆଉ ସେଇ ଖୁସିରେ ତୁ ଯା ତୋ ସାଙ୍ଗମାନଙ୍କ ସହିତ ଏନ୍ଜୟ କର। ମୋର ପୁରା ସକାଳୁ ସକାଳୁ ଏଇ କଥାଟା ମନେ ପଡ଼ିଲା, ସେଥିପାଇଁ ମୁଁ ଚାଲି ଆସିଲି। ଆଉ ପାଟି ବିନା ତୋର ସାରା ଦିନ ବେକାର ହେଇଯିବ, ଆଉ ଦାରୁ ବିନା ପାଟି ବେକାର ହେଇଯିବ। ଠିକ କହିଲି ନା?
ପରଫେକ୍ଟ କହିଛନ୍ତି, ପୁରା ଠିକ। ମୋର ତ ପାର୍ଟି କରିବା ନିହାତି ଦରକାର। ଆଉ ସେମିତିରେ ବି ଆଜି ହଉଛି ମୋ ପାଇଁ ସବୁଠୁ ବଡ଼ ଦିନ, ତ ପାର୍ଟି ତ ବନତା ହିଁ ହେ। ଗୁଡ୍।
ଯାହା ହଉ, ମୋ କଥାକୁ କେତେ ସହଜରେ ମାନିଗଲା। ତୁ କଣ ଶିବୁ କାକାଙ୍କୁ ସାଙ୍ଗରେ ନେଇ ପାର୍ଟିକୁ ଯିବୁ? ସେ ପୁରା ବୁଢା ଲୋକ।
ମୁଁ ଯୋଉଟା ପିଏ ସେଥିରୁ 4ଟା ବୋତଲ ନେଇ ଆସିବ।
କିନ୍ତୁ ଜୟ ବାବା।
ଓହୋ ଶିବୁ କାକା, ଯେତିକି କହୁ ସେତିକି କର ନା, ଯା। ସେଲିବ୍ରେସନ ତ ଘର ଭିତରେ ହିଁ ହବ, ଆପଣ ସାମିଲ ହେବେ କି? 4ଟା ବୋତଲ ମଗେଇଛି, ଗୋଟେ ଆପଣଙ୍କର।
ଏ ବୋତଲ ଘରକୁ ଆସିବ, ତାମାନେ ଇଏ ଆଉ ବାହାରକୁ ଯିବନି। ଭିତରିକା ମୁଁ ଅବିକା କଣ କରିବି?
ଆରେ ଯାଉଛନ୍ତି କୁଆଡ଼େ? ପାର୍ଟି ହବ।
ମୁଁ ଜାଣିଥିଲି ଏ ଜୟ ସବୁ ଓଲଟ ପାଲଟ କରିଦେବ, ସେଥିପାଇଁ ତ ମୁଁ ଡରୁଥିଲି। ସେ ଯଦି ଏ ଘରୁ ନ ଯିବ ତାହେଲେ ତ ଖେଳ ଶେଷ। ଏବେ ମୁଁ କଣ କରିବି? ମୋ ମୁଣ୍ଡ କିଛି କାମ କରୁନି। ଭାଉଜ ବି ଏମିତି ଗୋଟେ ଦାୟିତ୍ୱ ଧରାଇଥିଲେ ଯେ ଯୋଉଟା କେବେ ବି ସମ୍ଭବ ନୁହେଁ, ହେଲେ ନିଜେ କରିଥାନ୍ତେ। ଏବେ କଣ କରିବି, କଣ କରିବି? ହେ ପ୍ରଭୁ, କିଛି ଗୋଟେ ଭଲ ଉପାୟ ନ ମିଳିଲେ ସେ ତ ଏଇ ଘରୁ ଯିବନି। କଣ କରିବି?
ଏ ପିଉସୀ ମାଟା ମେଣ୍ଟାଲ ହେଇଗଲା କି? ଏକା ଏକା କଣ ବକର ବକର ହଉଛି? ପିଉସୀ ମା।
ଏତିକି ବେଳକୁ ଇଏ ଡାକିବାର ଥିଲା। କାଳି ବିଲେଇଠୁ ବି ଇଏ ଅମଙ୍ଗଳିଆଣୀ। କଣ ହେଲା?
ନାଇଁ, ମୁଁ କଣ କହୁଥିଲି କି,
ଏଇ, ଇଏ କଣ କୁକୁର ପରିକା କଣ ଶୁଙ୍ଘୁଛୁ?
ପିଉସୀ ମା, ଶେଷରେ ଆପଣ ବି।
କଣ ଆପଣ ବି? ଆପଣ ବି କଣ କହୁନୁ?
ନାଇଁ ନାଇଁ, ମୁଁ ବୁଝିଗଲି, ବୁଝିଗଲି ମୁଁ।
ବୁଝିଗଲୁ? କଣ ବୁଝିଗଲୁ?
ଆପଣ ଏକା ଏକା ଏପଟେ ବକର ବକର ହେଇ କଣ ପାଇଁ ଯାଉଥିଲେ? ଜଣେ ଦି ଜଣ ସାଙ୍ଗରେ ଗପିଲେ ସେ ତ ପାଗଳ।
କଣ ମୁଁ ପାଗେଳି? ନା ନା, ମୁଁ ପାଗେଳି?
ହୁଁ, ଆରଟା ଆରଟା। ଆପଣ ତ ସକାଳୁ ମାରି ଦେଇକି ପୁରା ଟୁର।
ଏଇ ଏଇ, କଣ କହୁଛୁ ତୁ? କଣ କହୁଛୁ ତୁ?
ମତେ ତ ଲାଗୁଛି ଆଜି ଆପଣ ନିଶା ପାଣିରେ ପୁରା ଗାଧେଇ ପଡିଛନ୍ତି, ଆଉ ଫୁଙ୍କିଦେଲେ ତ ମତେ ବି ନିଶା।
ଏ ପ୍ରଭୁ!
ପିଉସୀ ମା, ଲେମ୍ବୁ ପାଣି ଗ୍ଲାସ ଆଣିବି?
ତୁ ଯାଉଛୁ ନା ଦେଖିବୁ? ଯା ଏଠୁ। ଗଲୁ ନା ପୁଣି ଦେଖିଲୁ?
ଇଏ ଲଡୁ, ସନ୍ଦେଶ, ମିଠା। ଲଡୁ ସନ୍ଦେଶ ଗଲା। ଆଉ ଇଏ ରୋହିତ ବାବୁଙ୍କ ପାଇଁ, ରୋହିତ ବାବୁ ଜୋଇଁ ବାବୁ ନା? ହଁ, ରୋହିତ ବାବୁ। ଇଏ ଜୋଇଁ ବାବୁଙ୍କ ପାଇଁ ମୁହଁ ଦେଖା ମୁଦି ଗଲା। ଆଉ ଇଏ ଗଲା ଶାଢ଼ୀ, ଝାନ୍ସୀ ମ୍ୟାଡ଼ାମଙ୍କ ପାଇଁ ଶାଢ଼ୀ, ତାରା ମ୍ୟାଡ଼ାମ ପାଇଁ, ଲଳିତ ବାବୁଙ୍କ ପାଇଁ ଶାଲ। ଆରେ, ମୋ ଝିଅ ତ ଏକଦମ ପରୀ ଭଳିଆ ଦେଖାଯାଉଛି। ଭଗବାନ କରନ୍ତୁ ତାପରେ କାହା ନଜର ନ ଲାଗୁ।
ଦେଖିଲ ତ ମୁଁ କଣ କହୁଥିଲି? ମଉସା, ଜଲ୍ଦି ଜଲ୍ଦି 100 ଟଙ୍କା ବାହାର କର।
ହଁ, 100 କମ ହେଲେ ଚଳିବନି?
ଆରେ ବା, ଝିଅକୁ ଏତେ ପ୍ରଶଂସା, ଆଉ ତାକୁ ଯିଏ ପରୀ ଭଳିଆ ସଜେଇଲା ତା ପାଇଁ କିଛି ନାହିଁ?
ଆଚ୍ଛା ଆଚ୍ଛା, ଠିକ ଅଛି। ହଉ ନେ, ତୋର ବି ତ ମନେ ରଖିବା ଉଚିତ ନା। ନେ। ହଁ,
ଏଇ ନେ ରଖ, ଏଇଟା ମୋ ତରଫରୁ ଜ୍ୱାଇଁ ପୁଅଙ୍କ ପାଇଁ।
ଶ୍ଵେତା, ତୁ ବି। ବାପା, ଏସବୁ କଣ?
କରିବାକୁ ଦବୁ।
ହଁ, ଠିକ କଥା। ଝିଅ ବାହାଘରେ ମଉସା ଯାହା କରିବେ ଖୁସିରେ କରିବେ, ତୁ ମନା କରିବାକୁ କିଏ? ତୁ ଖାଲି ବେଦୀରେ ବସିବୁ ଶାଶୁ ଘରକୁ ଯିବୁ, ବାସ୍।
ଶ୍ୱେତା, ତୁ ବି।
ବାସ୍ ବାସ୍, ଏବେ ଆଉ କିଛି ନାହିଁ। ତମେମାନେ ଫଟାଫଟ ଯାଅ ଆଉ ମତେ ଶୀଘ୍ର ଗୁଡ୍ ନ୍ୟୁଜ୍ଟା ଦିଅ।
କାର ଆସିଗଲା ମା।
କାର?
ହଁ, ଏସବୁ ଜିନିଷ ଧର। ଏ ମା, ଶୀଘ୍ର ଆ। ହଁ, ଶୀଘ୍ର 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 ଚାଲିଯିବା, ଚାଲ।
ବାପା, କାର?
ହଁ।
ଆମକୁ ତ ଏ କାର ଭଡ଼ା ଦେବାକୁ ପଡ଼ିବ।
ନା, କିଏ କହିଲା? ସିଏ ତମ ନିଜ କାର, ଭଡ଼ା କାହିଁକି ଦବ? ଆମେ କୋଉ ଲଳିତ ପଟ୍ଟନା ନା ତାରାପଟ୍ଟନା ଠାରୁ କମ୍ କି?
ଦେଖ ବାପା, ତମେ ମୋ ସାଙ୍ଗରେ ଥଟ୍ଟା କରନି। ଆମେ ବସରେ ବି ତ ଯାଇପାରିଥାନ୍ତେ।
ଶୁଣ, ତା କଥା ଶୁଣ, ସେ କୁଆଡ଼େ ବସରେ ଯାଇଥାନ୍ତା। ଏତେ ଗୁଡ଼ା ଜିନିଷ ଧରି ବସରେ ଆମେ କେମିତି ଯିବା? ବସରେ ଗଲେ ତୋର ଏ ଡ୍ରେସ୍ ପତ୍ର ସବୁ ଖରାପ ହେଇଯିବନି? ମୁଁ ଚାହେଁ ଆଜି ଦିନରେ ମୋ କଣ୍ଢେଇ ସବୁଠୁ ସୁନ୍ଦର ଦେଖାଯାଉ, ଯେମିତି ତାଙ୍କ ଘରେ ପହଞ୍ଚୁ ପହଞ୍ଚୁ ରୋହିତ ବାବୁ ଆଁ କରି ଚାହିଁ ରହିଥିବେ।
ବାପା,
ସେଇଥିପାଇଁ ତୋର କାର।
ମଉସା, ଆପଣ ଫଟାଫଟ ବସିଯାଆନ୍ତୁ, ନହେଲେ ମୋ ସାଙ୍ଗ ଆଉ ଟିକେ ପରେ ଆପଣଙ୍କୁ ଚଲେଇ ଚଲେଇ ନେଇକି ଯିବ।
ଶ୍ୱେତା, ତୁ ମତେ ଡରଉଛୁ ନା?
ଡରଉନି, ଭଗବାନଙ୍କୁ ଡାକୁଛି ଆଜି ତୋ ସାଙ୍ଗରେ ସବୁ ଭଲ ହଉ। ଚାଲ ଚାଲ ଯିବା।
ହଁ ହଁ, ଚାଲ। ବିନିତା ଏତିକି ବେଳେ ଯିବାର ଥିଲା।
ହେ ସାଇନାଥ, ପୁଣି ଗୋଟେ ଅଶୁଭ ଲକ୍ଷଣ।
ବାବା ଚାଲ।
ସେ ଯାହା ବି ହଉ, ଆଜି ମତେ ପୁରା ଝକାସ ଦେଖାଯିବାର ଅଛି।
ଝାନ୍ସୀ।
ହଁ ଭାଉଜ, କଣ ହେଲା ଭାଉଜ?
ଜୟ କାହିଁ? ଯେମିତି କହିଥିଲି ସବୁ ସେମିତି ରେଡି ନା?
ହଁ ଭାଉଜ, ସବୁ ରେଡି ହେଇଯାଇଛି, ମୁଁ ବି ରେଡି, ଆଉ ଜୟ ତା ରୁମରେ ଅଛି।
ଜୟ ତା ରୁମରେ ଅଛି ମାନେ ତମେ କହୁଛ ଜୟ ଏବେ ତା ରୁମରେ ଅଛି? ମୁଁ ତମକୁ କଣ କହିବି ନିଜେ ବି ବୁଝିପାରୁନି। ଷ୍ଟୁପିଡ, ଇଡିଏଟ୍। ଦୟାନିଧି ଆଉ ଭୂମି ତାଙ୍କ ଘରୁ ବାହାରି ସାରିଲେଣି, ଆଉ ଅଳ୍ପ ସମୟ ଭିତରେ ସେମାନେ ପହଞ୍ଚିବେ। And you are saying Jay ଏବେ ତା ରୁମରେ ଅଛି। ତମେ ଏପର୍ଯ୍ୟନ୍ତ ତମ କାମ କରିନ କଣ ପାଇଁ?
ମାନେ ମୁଁ
କଣ ମାନେ ଇଏ ମାନେ ସିଏ, what all this nonsense?
Madam.
କଣ ହେଲା?
ଭୂମି ଆଉ
ଭୂମି ନୁହେଁ, ଭୂମି ମ୍ୟାଡାମ। ସିଏ ଘରର ବୋହୂ ହବାକୁ ଯାଉଛି। You got it?
Bhumi madam ଆଉ ତାଙ୍କ ବାପା ଆସିଗଲେଣି।
What? ଆସିଗଲେଣି?
ହଁ, ମୁଁ ବାଲକୋନିରୁ ଦେଖିଲି ତାଙ୍କ କାର ଆସି ଗେଟ୍ ପାଖରେ ରହିଲା।
କାରରେ ଆସିଛନ୍ତି ସେମାନେ?
Stop it. Car, taxi ନେଇଥିବେ।
ହଁ ହଁ, ସେୟା ହେଇଥିବ।
ତୁ ଯା,
ଭାଉଜ, ଏବେ କ'ଣ କରିବା?
କଣ ଆଉ କରିବ? ଚୁପଚାପ ତଳକୁ ଆସ।
ଚାଲ ମା, ଘର ଭିତରକୁ ଚାଲ।
Hi, I'm Rohit. Actually ମାନେ ଆରେ ନାଇଁ ନାଇଁ ନାଇଁ, ଆପଣ ମୋତେ ନମସ୍କାର କାହିଁକି କରୁଛନ୍ତି? ଅଫିସରେ ମୁଁ ଆପଣଙ୍କର ବସ୍, କିନ୍ତୁ ଏଠି ନୁହେଁ। ଏଠି ତ ମୁଁ ଆପଣଙ୍କୁ ନମସ୍କାର କରିବା କଥା।
ଶୁଣିଲୁ ତ ମା, ମୁଁ କ'ଣ କହୁଥିଲି? ରୋହିତ ବାବୁ ଆମର ଭାରି ଭଲ ଲୋକ। ହଉ ମା, ଚାଲ, ଚାଲ।
ଟିକେ, I am so sorry, କିନ୍ତୁ ଆପଣଙ୍କୁ ଏଠି 2 ମିନିଟ୍ ଅପେକ୍ଷା କରିବାକୁ ପଡ଼ିବ। କ'ଣ ପାଇଁ ସେ କଥା ମୁଁ ଜାଣିନି, ମମ୍ କହିଛନ୍ତି।
ଆଚ୍ଛା ଆଚ୍ଛା, ମୁଁ ବୁଝିଗଲି। ଏଇଟା ତ ଆମ ଓଡ଼ିଆ ଘରର ପରମ୍ପରା ଆଉ ସଂସ୍କୃତିର କଥା। ମ୍ୟାଡ଼ାମ ସେସବୁକୁ ଗୁରୁତ୍ୱ ଦେଉଛନ୍ତି, ସେଇଟା ତ ବଡ଼ କଥା।